ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି କ'ଣ ନେଇକି ଆସିଛି ଆପଣଙ୍କ ପାଇଁ ଭାବୁଛନ୍ତି ନା? ନିହାତି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଠି ଫୁଟିଛି ଶଙ୍ଖ ପୁଷ୍ପ, ଯାହାକୁ କୁହନ୍ତି ଅପରାଜିତା। କେତେ ଅପରାଜିତା ଫୁଟିଛି ଆଉ କେତେ ବଡ଼ ବଡ଼ ଅପରାଜିତା ଫୁଟିଛି। ମୁଁ ଠାକୁରଙ୍କ ପାଇଁ ନେଇସାରିଛି ବି, ସକାଳୁ 8-10ଟି ଫୁଲ ନେଇସାରିଛି, ଆହୁରି ମଧ୍ୟ ଫୁଟିଛି। ତାହେଲେ ଏର କେୟାର କିପରି ନେବା ଯେ ଏତେ ଫୁଲ ଫୁଟିବ? ଫ୍ରେଣ୍ଡସ୍, ବାସି ଫୁଲ ଯାହା ଥିବ ଆପଣ କାଢ଼ି ନେବେ, ସେ ଫୁଲ ଗୁଡ଼ିକୁ ରଖିବେନି। ସେ ଫୁଲ ରହିଲେ ଆପଣଙ୍କର ଗଛଟି ଖରାପ ହେଇଯିବ। ଆଉ ୟେଲୋ ପତ୍ର ବି ଯାହା ବି ଅଛି ଆପଣ କାଢ଼ି ନେବେ, ଆଉ ତଳୁ ମଧ୍ୟ ଯାହା ବି ଡାଳ ଅଛି ଆପଣ ମଧ୍ୟ କାଢ଼ି ନେବେ। କାହିଁକି ଗଛଟି ଯଦି ଲାଗିକି ରହିବ ଡାଳ ଦେହରେ, ତାହେଲେ ଖରାପ ମଧ୍ୟ ହେଇଯିବ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗଛ ରଖିବେନି। ଦେଖନ୍ତୁ, ଗୋଟିଏ ଆଉ ଗୋଟିଏ ଗଛ, ବର୍ତ୍ତମାନ ଗୋଟିଏ ଗଛରେ ହିଁ ଯାହା ହେଲା। ଆଉ ଆପଣ ଯଦି ଦୁଇ ଚାରିଟି ଗଛ ରଖିବେ, ତାହେଲେ ଗଛଟି ମଧ୍ୟ ନିହାତି ଭାବରେ ଖରାପ ହେଇଯିବ। ତାହେଲେ ମୁଁ ବର୍ତ୍ତମାନ କାଢ଼ି ନେଲି। ଗୋଟିଏ ଗଛ ହିଁ ଲଗାନ୍ତୁ, ଗୋଟିଏ କୁଣ୍ଡରେ ଗୋଟିଏ ହିଁ ଗଛ ଲଗାନ୍ତୁ, ତାହେଲେ ଭଲ ଫୁଲ ହେବ। ଆଉ ମଧ୍ୟ କ'ଣ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ ନା, ଯେଉଁ ଡାଳ ଗୁଡ଼ିକ ଅଛି, ଆଉ ମଧ୍ୟ ଗଛ ମୂଳରେ ଅନାବନା ଗଛ ଥିଲେ ବି ଉପାଡ଼ିବେ। ଆଉ ମଧ୍ୟ କ'ଣ କରିବେ ଦେଖନ୍ତୁ, ଟିକେ ଟିକେ କଟ୍ କରିନେବେ। ଏଇଠି କଟ୍ କଲେ କ'ଣ ହେବ? ତା'ର ବ୍ରାଞ୍ଚେସ୍ ବହୁତ ଆସିବ ଆଉ ଗ୍ରୋଥ୍ ମଧ୍ୟ ଭଲ ଆସିବ। କିନ୍ତୁ ସଫ୍ଟ ପ୍ରୁନିଂ ହିଁ କରିବେ। ଯଦି ଏବେ ହାର୍ଡ଼ ପ୍ରୁନିଂ କରିବେ ତାହେଲେ ଭଲ ନୁହେଁ, ଫୁଲ ଫୁଟିବା ଟାଇମ୍ ଯେହେତୁ। ଏହିପରି ଭାବରେ ସଫ୍ଟ ପ୍ରୁନିଂ କରନ୍ତୁ। କଲେ ଆପଣଙ୍କର ନିହାତି ଭାବରେ ଗଛଟି ଭଲ ବ୍ରାଞ୍ଚେସ୍ ସୃଷ୍ଟି ହେବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟିକୁ କଟ୍ କରି ନେଇଥିଲି ଆଗରୁ, ମୁଁ ଟିକେ ସଫ୍ଟ ପ୍ରୁନିଂ କରି ନେଇଥିଲି, ଆହୁରି ମଧ୍ୟ ବଢ଼େଇଛି। ଆଉ ଟିକେ ଯଦି ଆମେ ସଫ୍ଟ ପ୍ରୁନିଂ କରିନେବା, ତାହେଲେ ଆହୁରି ମଧ୍ୟ କଢ଼ ଆସିବ ଆଉ ମଧ୍ୟ ଗଛଟି ସୁନ୍ଦର ମଧ୍ୟ ହେବ। ଦେଖନ୍ତୁ, ଟିକେ ଟିକେ ମୁଁ ସବୁଥିରୁ ସଫ୍ଟ ପ୍ରୁନିଂ କରିନେଉଛି। ଦେଖନ୍ତୁ, ଯେତିକି ଡାଳ ଆପଣଙ୍କ ଆଗରେ ଅଛି ସବୁ ଗୁଡ଼ିକ ସଫ୍ଟ ପ୍ରୁନିଂ କରିନେବେ। କାହିଁକି ଏବେ ଭଲ ଟାଇମ୍, ବର୍ଷା ପାଣି ପଡ଼ୁଛି, ଆପଣଙ୍କର ନିହାତି ଭାବରେ ଭଲ ହେବ, ଗ୍ରୋଥ୍ ହେବ। ଆପଣ ନିହାତି ଭାବରେ ଏହିପରି ଭାବରେ ସଫ୍ଟ ପ୍ରୁନିଂ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ମୁଁ ବର୍ତ୍ତମାନ ସଫ୍ଟ ପ୍ରୁନିଂ କରିନେଲି। ଏତିକି କରିନେବେ ଯଦି ଆପଣଙ୍କର ବ୍ରାଞ୍ଚେସ୍ ବହୁତ ସୃଷ୍ଟି ହେବ। ଆଉ ମଧ୍ୟ ଏଇ ଯେଉଁ ହଳଦିଆ ପତ୍ର ଗୁଡ଼ିକ ଅଛି, ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ ଯେତିକି ବାସି ଫୁଲ ଯଦି ଥିବ, ନିହାତି ଭାବରେ ମୁଁ ଆପଣଙ୍କୁ କହିଛି, ଯେତେ ଫୁଲ ଫୁଟୁଛି ସବୁ କାଢ଼ନ୍ତୁନି, ଗଛରେ କିଛି କିଛି ରଖନ୍ତୁ। କାହିଁକି ଏଇ ଫୁଲଟି ରହିଲେ ଆମର ବିଷ୍ଣୁ ବାସ କରନ୍ତି ଏଇ ଗଛଟିରେ। ଯଦି ବିଷ୍ଣୁ ଭଲ ପାଆନ୍ତି, ବିଷ୍ଣୁ ଆସିବେ ନିହାତି ଭାବରେ, ତାଙ୍କ ସାଙ୍ଗରେ ମଧ୍ୟ ଲକ୍ଷ୍ମୀ ମଧ୍ୟ ଆସିବେ। ତାହେଲେ ଏଇ ସେଥିପାଇଁ ୟାଙ୍କୁ କୁହାଯାଏ ବିଷ୍ଣୁକାନ୍ତା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଟିକେ ଟିକେ ସଫ୍ଟ ପ୍ରୁନିଂ କରିନେଲି। ଦେଖନ୍ତୁ, ବର୍ତ୍ତମାନ ସବୁ ଯେତିକି ଥିଲା ବ୍ରାଞ୍ଚେସ୍ ଗୁଡ଼ିକ ସବୁଥିରୁ ମୁଁ ସଫ୍ଟ ପ୍ରୁନିଂ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟିକୁ ତ ବିଭିନ୍ନ ପ୍ରକାର ସଜେଇ ପାରିବେ। ମୁଁ କେବଳ ଗୋଟିଏ ହିଁ ରଡ଼୍ ନେଇକି ମୁଁ ବାନ୍ଧି ନେଇଛି, ମୁଁ କିଛି ବି ୟାକୁ ସଜେଇନି। ଯଦି ସଜେଇବେ ବି ବହୁତ ଭଲ ଲାଗିବ। ତଳୁ ଟିକେ ଟିକେ କାଢ଼ି ନେବେ, ଉପରୁ ମଧ୍ୟ ସଜେଇବେ। ଦୁଇଟି ଯଦି ରାଉଣ୍ଡ କରିକି ଦେବେ ବି ଆହୁରି ଭଲ ଲାଗିବ। କିନ୍ତୁ ମୁଁ କିଛି କରିନି, କେବଳ ଗୋଟିଏରେ ହିଁ ମୁଁ ଏହିପରି ଭାବରେ ବାନ୍ଧି ନେଇଛି। ତାହେଲେ ଆମେ କିପରି କ'ଣ କରିବା ଯେ ଫୁଲ ଆମର ବେଶୀ ଆସିବ? ଆମେ ଟିକେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, କୋଡ଼ା ଖୋସା କରିବା। ଦେଖନ୍ତୁ କେତେ ବଡ଼ ଫୁଲ, ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଫୁଲ। ଯଦି ଆପଣ ଏମିତି ଟିକେ ଟିକେ କରିନେବେ, କେୟାର ନେବେ ଗଛଟିରେ ଏହି ତରିକାରେ, ତାହେଲେ ଆପଣଙ୍କର ଫୁଲ ଶହ ଶହ ଫୁଟିବ ଫ୍ରେଣ୍ଡସ୍। ଆପଣ ଫୁଲ ତୋଳି ତୋଳି ତ ଥକିଯିବେ, ଆଉ ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। କାରଣ ବହୁତ ଫୁଲ, ଏତେ ଫୁଲ ଫୁଟିବ, ଆପଣ ନିହାତି ଭାବରେ ଥକିଯିବେ। ତାହେଲେ ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରିନେଲି। ଆଉ ମଧ୍ୟ ଗୋଟିଏ ଚେକ୍ କରିବେ, ଯେଉଁ ହୋଲ୍ କରିଛନ୍ତି ସେଠି ପାଣି ଆସୁଛି କି ନାହିଁ ଦେଖିବେ। ଯଦି ପାଣି ନ ଆସୁଥିବ, ତାହେଲେ ଆପଣ ଟିକେ ଲୁହା ରଡ଼୍ ରଖିଥିବେ ସରୁ ଟାଇପ୍ର, ସେଇଠି ଆଣିକି ରଖିଥିବେ, ଟିକେ କୋଡ଼ା ଖୋସା କରିନେବେ ଆଉ ସେଇଠି ମଧ୍ୟ ମାରିନେବେ, ଯଦି ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ହେଉନଥିବ। ଏତିକି ହିଁ କରନ୍ତୁ। ଏତିକି କଲେ ଆପଣଙ୍କର ନିହାତି ଭାବରେ ଭଲ ହେବ। ଆଉ କ'ଣ କ'ଣ ଆମେ ଦେବା ଏଇ ଗଛଟିରେ? ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଯେ ଗଛଟିରେ ଭଲ ଫୁଲ ହେବ ଆଉ ଗଛଟି ମଧ୍ୟ ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବ? ଆମେ ତ କଟ୍ କରିନେଲେ, ହେଲେ କଟ୍ କଲା ପରେ ଆମେ କ'ଣ ଦେବା ଖତ? ବର୍ତ୍ତମାନ ଦେଖନ୍ତୁ, ଏଥିରେ କ'ଣ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଦେଇନେବା କ'ଣ ନା ଟିକେ ବର୍ମି କମ୍ପୋଷ୍ଟ। ବର୍ତ୍ତମାନ କିଛି ବର୍ମି କମ୍ପୋଷ୍ଟ ଆମେ ଦେଇନେବା। ଆମେ ବର୍ମି କମ୍ପୋଷ୍ଟ ବର୍ତ୍ତମାନ ଯେହେତୁ ଗୋଟିଏ ବଡ଼ ଗମଲାରେ ଲଗେଇଛେ, ଆମେ ଏତିକି ହିଁ ନେବା। 3-4 ମୁଠା ନେଲି ମୁଁ ବର୍ମି କମ୍ପୋଷ୍ଟ। ଯଦି ଆପଣଙ୍କ ପାଖରେ ବର୍ମି କମ୍ପୋଷ୍ଟ ନାହିଁ, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, ଆପଣ ଗୋବର ଖତ ମଧ୍ୟ ଦେଇପାରନ୍ତି, ସେଠି କିନ୍ତୁ ପୁରୁଣା ହେଇଥିବା ଦରକାର। ବର୍ତ୍ତମାନ କ'ଣ ପକାଇବା? ଆଉ ପକାଇବା ଆମେ କିଛି ସୋରିଷ ପିଡ଼ିଆ ମଧ୍ୟ ପକାଇ ନେବା। ଏଇ ସୋରିଷ ପିଡ଼ିଆଟିରେ ବହୁତ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ଯଦି ଦେବେ, ଆପଣଙ୍କର ଗଛରେ ବହୁତ ଫୁଲ ଆସିବ। ଆଉ ମଧ୍ୟ ଆଉ ଗୋଟିଏ ଜିନିଷ ଦେବା ଏଇଠି, କ'ଣ ନା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ବର୍ଷା ହେଉଛି ସବୁବେଳେ ପାଇଁ ଗଛରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ସେଥିପାଇଁ ଆମେ ଏଇ ତିନୋଟିକି ମିଶାଇ ନେଲେ। ବର୍ତ୍ତମାନ ମିଶେଇକି ଆମେ ବର୍ତ୍ତମାନ ଚାରିପଟେ ଯାକ ଦେଇନେବା। ଦେଖନ୍ତୁ, ଏହିପରି ଭାବରେ ମୂଳରେ ଆପଣ ଦେଇନେବେ। ଏବେ ଦେଇନେଲି। ବର୍ତ୍ତମାନ ଟିକେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଗୋଳେଇ ନେଉଛି। ଆଉ ଗୋଟିଏ ଜିନିଷ ପକାଇବେ, କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜିନିଷ ପକାଇବି, ସେଇଟି ହେଉଛି କ'ଣ ଦେଖନ୍ତୁ। ଏଇ ଦାନା କିଛି ଯଦି ପକାଇ ନେବେ, ତାହେଲେ ଗଛରେ ଶହ ଶହ ଫୁଲ ଆସିବ ଫ୍ରେଣ୍ଡ, ଶହ ଶହ। ଏଇଠି କ'ଣ ଗୋଟିଏ ମୁଠା ମୁଁ ଦେବି। ଏଇ ଗୋଟିଏ ମୁଠା କ'ଣ ସେଇଠି ନା ସିଉଡ଼ି। ଏଇ ସିଉଡ଼ି ଦେବା ଦ୍ୱାରା ଆମର ଫସ୍ଫରସ୍, ପୋଟାସିୟମ୍ ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଯଦି ଅର୍ଗାନିକ୍ ଖତ ଦେଇନେବେ, ତାହେଲେ ଆପଣଙ୍କର ଗଛରେ ଭରପୁର ମାତ୍ରାରେ ଫୁଲ ଆସିଯିବ। ସେଥିପାଇଁ ଆପଣ ଏଇ ସିଉଡ଼ି ଡ୍ରାଇଟି ଆପଣ ଟିକେ ପକାଇକି ବି ମଧ୍ୟ ଟିକେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା କୁହନ୍ତୁ? ଏବେ ସବୁ ହେଇଗଲା। ଏଇଠି ତ ଆପଣ ବର୍ଷା ଦିନ ଯେହେତୁ ବର୍ଷାରେ ହିଁ ରଖିବେ, ପାଣି ତ ଦେବା ଦରକାର ନାହିଁ, ଆବଶ୍ୟକ ନାହିଁ। ଏଇଠି ଆପଣ ଖରାରେ ହିଁ ରଖନ୍ତୁ। ଆଉ କେଉଁ ଦିଗରେ ରଖିଲେ ଭଲ? ଏଇଠି ଉତ୍ତର ଦିଗରେ ରଖନ୍ତୁ। ଉତ୍ତର ଦିଗ ଯଦି ଆପଣଙ୍କର ସୁବିଧା ନାହିଁ, ତାହେଲେ ପୂର୍ବ ଦିଗରେ ରଖନ୍ତୁ। ଏଇଠି ରଖିଲେ ଆପଣଙ୍କ ଘରେ ଧନ ଅଭାବ ହେବନି, ଆଉ ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଛି ସେଇଠି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ମଧ୍ୟ ଯଦି ଘରେ କଳହ ସୃଷ୍ଟି ହେଉଥିବ, ତାହେଲେ ନିହାତି ଭାବରେ ଏ ଗଛଟି ରଖନ୍ତୁ, କିନ୍ତୁ ଉତ୍ତର ଦିଗରେ ରଖିଲେ ବହୁତ ଭଲ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣଙ୍କୁ ଛାଡ଼ୁଛି ସବୁବେଳେ ସମସ୍ତଙ୍କ ପାଇଁ, କେବଳ ସମସ୍ତେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। କାହିଁକି ଆଜିକାଲି ସବୁ ବାସି ଫୁଲ ରଖୁଛନ୍ତି ଫ୍ରିଜରେ, ସେଇ ବାସି ଫୁଲଟି ଠାକୁରଙ୍କୁ ଦିଅନ୍ତି। ମୁଁ ଦେଖେ, କିନ୍ତୁ ମୋତେ ନିଜକୁ ଖରାପ ଲାଗେ, କାହିଁକି ବାସି ଫୁଲଟି ଦେଉଛନ୍ତି। ସଜ ଫୁଲ ଯେଉଁମାନେ କିଣୁଛନ୍ତି ବି ସଜ ଫୁଲ କିଣନ୍ତୁ, ସେଇଦିନ ହିଁ କିଣି ସେଇଦିନ ଠାକୁରଙ୍କୁ ଦିଅନ୍ତୁ, କିନ୍ତୁ ବାସି ଫୁଲ କିଣିକି ଠାକୁରଙ୍କୁ ଦିଅନ୍ତୁନି। ଯାହା ହେଲେ ବି ସେଇଠି ବାସି ହେଇଗଲା। ସେଇଠି ଆମେ କ'ଣ ବାସି ଗନ୍ଧିଆ ଜିନିଷ ଖାଇପାରିବା? ତାହେଲେ ଠାକୁରଙ୍କୁ ଆମେ ବାସି ଫୁଲ ଦେବା କିପରି? ଆମେ ନିଶ୍ଚିତ ଭାବରେ ଯଦି ଗୋଟିଏ ଦୁଇଟି ଗଛ ରଖିବା, ନିହାତି ଭାବରେ ଠାକୁରଙ୍କୁ ଆମେ ସଜ ଫୁଲଟିଏ ଦେଇପାରିବା। ଏଇ ସଜ ଫୁଲ ଦେଲେ ପଜିଟିଭ୍ ଏନର୍ଜି ଆସିବ, ଆଉ ଯଦି ବାସି ଫୁଲ ଦେବା, ନେଗେଟିଭ୍ ଏନର୍ଜି ଘରକୁ ଆସିବ। ତାହେଲେ ଠାକୁର କେଉଁଥିରେ ଖୁସି ହେବେ? ନିଶ୍ଚିତ ଭାବରେ ଆପଣ ସଜ ଖାଦ୍ୟ ଗରମ ଗରମ ଖାଇବାକୁ ଭଲ ପାଆନ୍ତି ନା, ସେମିତି ଠାକୁରମାନେ ମଧ୍ୟ ସଜ ଫୁଲଟି ପାଇଲେ ଖୁସି ହେବେ, ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ ନିଶ୍ଚିତ ଦେବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ।
ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।